ମୁଁ ବୁଝଉଛି। ଆଉ ତୁ କଣ ଚାହୁଁଛୁ? ହଁ, ନା ରୁହ।
ଫୋପଡ଼ା ଫିଙ୍ଗା କରିକି ମତେ ମାରିବାକୁ ଉଠିଲେ, ମୁଁ କାହିଁକି ରହିବି ଯେ? ଆଉ ଟିକେ ରହିବା ଦରକାର ନାହିଁ, ତାକୁ ପଳା ଦବ।
ମୁଁ କ'ଣ କରୁଛି? ସେ ଫୋନ୍ କରିଥିଲା ତାର କ'ଣ ଦେହ। ମନୋଜ, ଏ ମନୋଜ, କ'ଣ ହେଇଛି? ଭଉଣୀ ଏମିତି କ'ଣ? ଏଇ ସୋନାଲି ମା ହେଲା ଶୋଇଛି, କ'ଣ ତାର ହେଇଛି? କ'ଣ ମୋତେ ଫୋନ୍ କଲା, ମୁଁ ଧାଇଁକି ଆସି ପହଞ୍ଚିଲି। କ'ଣ ହେଇଛି? ହାଁ, କ'ଣ ହେଇଛି? କ'ଣ ଭଉଣୀ ଫୋନ୍ କଲା ତ ତାକୁ କ'ଣ ମାଟି ପିଟିଛି, କ'ଣ ହେଇଛି?
ରୋଷେଇ କରିବା ତ ହେଲାଣି 12ଟା ହେଲାଣି। ଜାଣିବା ଦରକାର। ମୁଁ ଖଟି ଖଟିକି ଆଇଲିଣି, ଖରା କେତେ ଖରା, ମୁଣ୍ଡ ବିନ୍ଧୁଛି। ସେ ଆସିଲା ବେଳକୁ ଶୋଇଛି ସେ।
ସେଇଟା ନିଜ ଭିତରେ ଗୋଟେ କ'ଣ କରିବା ନା ତାକୁ ମାରି
ପେଟ ଜଳିଲାଣି ଭାଇ, ମୁଁ ସକାଳେ କିଛି ଖାଇକି ଯାଇନି, ଜାଣିବା ଦରକାର। ମୁଁ ତାକୁ କିଛି କହିନି, ଖାଲି ଏମିତି କହିଛି ଯେ ରୋଷେଇ କରି ରଖିକି ଶୋଇଲୁନି। ସେ ସେଇଦିନ ଶୋଇଛି, କିଛି କିଛି ରୋଷେଇ କରିଥାନି। ମୁଁ ଆସିକି ଭାତ ରୋଷେଇ କଲି, ପେଟ ଜାଳିଲାଣି, ତରକାରୀ ରୋଷେଇ କଲି, ଭଜା ଚାଲିଛି।
ତମେ ଭଜା ଭାଜିଲଣି?
ଆରେ ଭଜା
କଣ କରିବା, ନିଜେ ଜାଣିଛ ତା ପେଟ ଚାଲିଲାଣି।
ଆରେ ତା ସେ ବୁଝିବା ଦରକାର ନା। ଆଁ? ଜଣେ ଯାଇଛି କାମକୁ, ଆସିଲେ କଣ ଖାଇବ କଣ ନାହିଁ। ଆଁ?
ମୁଁ ତ ସଡନ ଯଦି ନା ସିଏ ରାଗି ଯାହା ହେଲା।
ନାଇଁ, ତମ ଭଉଣୀ ବୁଝ, ତମ ଭଉଣୀ।
ସେ ଯାହା ବି ହଉ ନିଜ ଆସ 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 ଆସ। ହଉ, ସେ ଭଜା ଥାଉ। କଣ କଣ ତରକାରୀ ଏତେ ତରକାରୀ କରିସାରିଲଣି? ଓହୋ, ଭଜା କଣ ସବୁ କର।
ପେଟରେ ଭୋକ ଲାଗିଲାଣି।
ହଉ, ଚାଲ ଦେଖିବା, ଆମେ କଣ ଦେଖିବା, ଭଉଣୀ ବୁଝି, ଚାଲ ବୁଝିବା କଣ ତାର ହେଇଛି। ଦେଖିବା, ବସ ଏଇଠି, ବସ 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 ବସ। ସୋନାଲି, କଣ ହେଇଛି? ମାଉ କିଏ ମାଇଲା କି? ହାଁ, ବସିବି ଉଠୁ। କଣ ହେଇଛି? ଉଠୁ। କାଇଁ କାଇଁ କାନ୍ଦୁଛୁ? ହାଁ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ ଅଙ୍କଲ କାଇଁ ମାଇଲେ? କାଇଁ ଅଙ୍କଲ ମାଇଲେ? ହାଁ, କଣ ହେଲା ତୋର? କଣ ହେଲା?
ମୁଁ ଏଇଥିପାଇଁ ଡାକିଲି। ସବୁବେଳେ ଆମର କାହିଁକି ଆମ ମଧ୍ୟରେ ଝଗଡ଼ା ହବ।
ହାଁ।
ନା, ମୋ ଦେହଟା ଭଲ ନାହିଁ ନା, କାଲି ମୁଁ ଆସିକି ଶୋଇଥିଲି। ମତେ କହିଲେ ହଉଛି ଆଉ କାଲିଠୁ ମତେ ଭୀଷଣ ଥଣ୍ଡା। କହିଲେ ହଉଛି ତୁ ମତେ ରୋଷେଇ କରିକି ଦେ। ମୁଁ ରୋଷେଇ କରିନଥିଲି। ମୁଁ ତାଙ୍କୁ କହିଲି ପରିବା ଟିକେ ଆଣି କଣ ଟିକେ ଭଜାଭୁଜି କରିଦେବ, ମୁଁ କିଛି କରିପାରିବିନି। ଏତିକି କଥା କହିଛି, ମୁଁ ବି ଆଉ କିଛି କହିନି ହେଲା। ସେ ସେଣୁ ଆସିଲେ, ଆସିକି ମୋ ଉପରେ ବିରକ୍ତ ହେଇକି ମୋତେ ମାରିବାକୁ ଉଠିଲେ। ମାରିବାକୁ ଉଠିଲେ, କିନ୍ତୁ ରୋଷେଇ କଥା ଖାଲି କହିଛି, ମୁଁ ଆଉ କିଛି ବି କହିନି। ସେତିକି କଥାଟା ମୋତେ ମାରିବାକୁ ଉଠିଲେ ନା, ମୁଁ ଖଟି ଖଟିକି ଆସିବି, ମୁଁ ତୋତେ କ'ଣ ରୋଷେଇ କରିକି ଖାଇବାକୁ ଦେବି? ମୁଁ କହିଲି ସବୁବେଳେ କରୁଥିଲି, ଗୋଟେ ଦିନ ମୋ ଦେହଟା ଭଲ ନାହିଁ, ତମେ ଟିକେ କରିଦେବ। ଏତିକି କଥାଟା ମାରିବାକୁ ଉଠିଲେ, ମୁଁ ଏଇଟା
ହଉ, ହେଲା, ଦେଖ, କାନା କାନା, ମୁଁ ଆସି ପହଞ୍ଚିଲି ନା, ତୁ ମୋତେ ଫୋନ୍ କଲୁ, ଆସି ପହଞ୍ଚିଲା, କାନ୍ଦରା, ଦେଖିବା କ'ଣ।
ତା କଥା ବୁଝିବି, ତା କଥା ବୁଝିବି, ସେ ସକାଳୁ ସ୍କୁଲ ଯିବ, ତାକୁ ବିଦା କରିବି, ରୋଷେଇ ସବୁ ତ ମୁଁ କରୁଛି। ହଁ? ମୋ ଦେହଟା ଦେଖୁଛି ଭଲ ନାହିଁ। 2 ଦିନ ହେଲା ମତେ ଥଣ୍ଡା, ଥଣ୍ଡାକୁ ଜ୍ୱର। ମୁଁ ତାକୁ କାଲି ରାତିରେ ଆସିଲେ, ମୁଁ କହିଲି ଟିକେ ରୋଷେଇ କରିକି ଖାଇଦିଅ, ମୋ ଦେହଟା ଟିକେ ଭଲ ନାହିଁ, କଣ ଟିକେ ଭାଜା ଭଜି କରିଦିଅ, ନହେଲେ ଖାଇଦିଅ। ମୁଁ କହିଲି କିଛି ଖାଇନି, ମୋ ଦେହଟା ଥରୁଛି। ଏତିକି ଖାଲି କହିଛି, ଆଉ କିଛି ନାହିଁ। ସେଣୁ ମୁଣ୍ଡ ଗରମ ହେଇକି ଆସିଲେ, ମୁଁ ରୋଷେଇ ବାସ କରିପାରିବିନି, ଭଲ ମନ୍ଦ କରିପାରିବିନି, ତତେ କାହିଁ ମୁଁ ରୋଷେଇ କରିକି ଖାଇବାକୁ ଦେବି, ଇଏ କରିବି, ସେ କରିବି। ସେଇ କଥାଟା ଦୁନିଆ ଝଗଡ଼ା ଘାଣ୍ଟି କରିକି ସବୁ।
ପଚାର ତମ ଭଉଣୀ।
ହଁ, କଣ ମୁଁ ପଚାରିଲି, ବ୍ୟସ୍ତ କାଇଁ ହଉଛ? ମୁଁ ପଚାରୁନି।
ମୁଣ୍ଡ ଗରମ ହେଲେ ଫିରି।
ନା, ଜମା ମୁଣ୍ଡ ଗରମ କରନି। ମୁଁ ପଚାରୁଛି କଣ ହେଇଛି? ହଁ, ସେ ତ ସେ ଯେମିତି କହିଲେ, ହଁ, ସିଏ ଝିଅ କାନ୍ଦି ପଞ୍ଚମ। ହଁ, ସେ କାନ୍ଦି ପଞ୍ଚମ ତ କଣ ହେଇଛି? ଏ ର ର ର ର ର ର।
ଏତେ ଗଲୁ ଏଠୁ, ମୋ ମୁଣ୍ଡ ଖରାପ କରନା। ବାପ ଏଠି ବସିକି ମୋ ମୁଣ୍ଡ ଖରାପ କରିକି ବେଶୀ ମୁଣ୍ଡ
ତୁ ମା ରାଗନା, ମା ରାଗି ପଞ୍ଚ ଗଲାଣି, ଦେଖିବା, ଜମା ପାଟି କରନା। ଆଉ କଣ ଦେଇ?
ବାହା ହେଇକି ଯେତେବେଳେ ବାହାଘର କରୁଛୁ, ବାହା ହେଇକି ଆସିଲୁ, ଛୁଆ କଥା ବୁଝିବୁ, ତା କଥା ବୁଝିବୁ, ମୋର ଦେହ ପା ଭଲ ମନ୍ଦ ଆଉ ନାହିଁ। ଖାଲି ଏମାନଙ୍କ କଥା ବୁଝିବୁ। ଯଦି ମୋ ଦେହ ପା ଟିକେ ଭଲ, ସବୁବେଳେ ତ ମୁଁ କରୁଛି, କରୁଛି ନା କରୁନି? ତ ଦିନ ଯଦି ମୋ ଦେହଟା ଯଦି ଭଲ ହେଲା, ମୁଁ ଟିକେ ଶୋଇପାରିଲି। ତମ ଥରେ ଟିକେ ଟିକେ କଥାକୁ ତମ ଘରକୁ ପଳା। ମୁଁ କଣ ବାହା ହେଇକି ଆସିଲି ତମ ଘରକୁ ଯିବି ବୋଲି? ଯଦି ମୋ ଦେହଟା ଦିନ ଯଦି ଭଲ ନାହିଁ, ତ ମୁଁ ରୋଷେଇ କରି ଖାଇପାରିବନି? ଏତିକି କଥା କିଛି
ହେଲା, କଣ?
12ଟା ହେଲାଣି, 12ଟା ହେଲାଣି, ଦେଖିବା ତ, 12ଟା ହେଲାଣି। ରୋଷେଇ କଣ କେତେବେଳେ?
ଏ କାବେରୀ।
ରୋଷେଇ କେତେବେଳେ ବନେଇବ ମତେ କହୁନ?
କଣ କରିବା, ଦେଖୁଛ ତ ଏଇ ଅବସ୍ଥା, ଦେଖୁଛ କେତେ ମାସ ହେଲା ଏଇ ଅବସ୍ଥାର। ଆଉ ସେଇଟା ଯାହା ହବ ତମ ଭିତରେ କହିଲେ, ମତେ ସେ ଫୋନ କଲା, ମୁଁ ଡ୍ୟୁଟି ଅଛି।
ଘଣ୍ଟେ ଲାଗିବ, ଘଣ୍ଟେ ଅଧଘଣ୍ଟେ ଭିତରେ ଗୋଟେ ଫିନିଶ ହେଇଯିବ।
ଆରେ ମୁଁ ଡ୍ୟୁଟି ଅଛି, ଧାଇଁକି ଆସି ହୁଟା କଣ ମୁଁ ଧାଇଁକି ଆସି ପହଞ୍ଚିଲା ବେଳକୁ ଆଉ ତମେ ଭଜା ଭାଜୁଛ, ଆଉ ସିଏ ଏଠି ଶୋଇକି କାନ୍ଦିକି ସେ ଯାହା ହେଲାଣି। ହଁ, ସେଇଟା ତମ ଭିତରେ ଯାହା ହବ। ମୁଁ ଡ୍ୟୁଟି ଛାଡ଼ିକି ଆସିଲା ବେଳକୁ ମତେ ସାର୍ ପାଟି କରୁଛନ୍ତି, ଦୁନିଆ
ନା, ଏତେ କଥା ନାହିଁ। ସେ ଗୋଟେ ସମାଧାନ, ସେ ତାଙ୍କୁ କହ କଣ ଗୋଟେ ସମାଧାନ ସେ ବାଟରେ। ଟିକେ ଟିକେ କଥାକୁ ମାରିବାକୁ
ତମର ସମାଧାନ କଣ? ସମାଧାନ କଣ?
ଆଉ କଣ ତମ
କଣ ଇଏ କଣ? ଇଏ ମୁଁ ଅଛି ବା, ଇଏ କଣ? ହଁ।
ପାଖରେ ଏମିତି ତମ ପାଖରେ ବ୍ୟବହାର କରୁଛ। ନା ନା ନା, ମୁଁ ବୁଝଉଛି।
ସେ ଯାଆନ୍ତୁ।
ନା ନା ନା, ଏ, ଚାଲ। ନା ନା ନା, ଦେଖ।
ତୁ ତାଙ୍କୁ ବୁଝା, ମୋର ଏତେ କଥା କହିବା ଦରକାର ନହେଲେ ଆମ ଘରକୁ ନେଇକି ପଳେଇ ଚାଲେ, ମୁଁ ପଳେଇବି, ସଇଲା।
ହଁ, ମୁଁ ବୁଝଉଛି ବା।
ଏତେ ସବୁବେଳେ କଣ ସବୁବେଳେ ଖିଟିପିଟି ଖିଟିପିଟି ଲାଗୁଥିବେ, ଟିକେ ଟିକେ କଥା ଖାଲି ମାରପିଟ ମାରପିଟ ମାରପିଟ। ହଁ?
ତୁ ଚାଲ।
ଆଉ ସୁବିଧା ଅସୁବିଧା ଆଉ କିଛି ନାହିଁ।
ହଉ, ତୁ ଚାଲ, ବସୁନୁ। ତୁ କଣ ଚାହୁଁଛୁ ମତେ କହ।
ତିନି ଜଣ ଅଛୁ, କେତେ ସମୟ ଲାଗିବ ବନେଇବା ରୋଷେଇ ମତେ କହିବ?
ତମେ ଦିନ ଅଧେ ରୋଷେଇ କଲେ କଣ ଇଏ ହେଇଗଲା? ହଁ, ଦିନ ଅଧେ ରୋଷେଇ କରିପାରିବ।
ରାତିରେ ସେଇରକମ।
ହାତ କରିକି କଥାବାର୍ତ୍ତା କରୁଛୁ।
ରହ।
ରାତିରେ ସେଇରକମ ପରଦିନ ରାତିରେ।
ତମେ ଆଗ ତମ ଛୁଆକୁ ରଖ, ମୁଁ ପଳେଇବି ଆମ ଘରକୁ। ବେଶୀ କଥା କହନା, ସିଧା ଛୁଆକୁ ରଖ, ମୁଁ ଆମ ଘରକୁ ପଳେଇବି।
ଆସିକି ରାତି ରାତି 9ଟା ହେଲାଣି, କିଛି ହେଇନି, କିଛି ହେଇନି, ରାତି 9ଟା ହେଲାଣି, ପରଦିନ ରାତିରେ।
ମୁଁ ରୋଷେଇ କରିବି, ତମର କଣଟା କରିବ କର, ସେଇଟା।
ଏଇଟା କଣ ମଣିଷ?
କିଛି କରିବିନି, ମୁଁ ଆମ ଘରକୁ ପଳେଇବି। ତମେ ତ କହିଲ ଆମ ଘରକୁ ପଳେଇବ।
ଯାହା
ସଇଲା, ମୁଁ ପଳେଇବି।
କଥା ତ
ସେଟା ଅଭିମାନ, ସେଟା ତାଙ୍କର ଅଭିମାନ, ସିଏ କରିବେ, ତାଙ୍କର ଅଭିମାନ କରିବେ। ତମେ ସେଟାକୁ ସ୍ୱାମୀ ସେଟାକୁ ବୁଝେଇବ, ସିଏ ତାଙ୍କ ଅଭିମାନ।
ହଉ, ତମେ ଆଇ ତ ଭଲି ବୁଝେଇ ଦିଅ ବାବା ସେ।
ଆଉ ତୁ କଣ ଚାହୁଁଛୁ?
ଆଉ ମୋର ଭୁଲ ହେଇଯାଇଛି, ଆଉ ମୋର କିଛି କହିବାନି, ମୁଁ ରହିବିନି, ମୁଁ ପଳେଇବି।
ନାଇଁ ନାଇଁ ନା ନା, ଆଉ ଯିବା ଦରକାର ଆବ। ଆଉ ତୁ କଣ ଚାହୁଁଛୁ ଏବେ କହୁନୁ, ଏବେ କଣ କେମିତି ସମାଧାନ ମତେ କହ। କଣ
ହଉ, ସମାଧାନ ମୋର ଏଇଆ ଯେ ତାଙ୍କୁ ସେଇଟା କହ, ମୋ ଦେହ ପା ଭଲ ମନ୍ଦ ହେଲେ କେହି ତ ପାଖରେ ନାହାନ୍ତି, ସିଏ ସୁବିଧା ଅସୁବିଧା ଟିକେ ରୋଷେଇବାସ ଭଲ ମନ୍ଦ କରିଦେବେ କି ଇଏ କରିବେ, ଆଉ କିଏ ଅଛି କି? ତମେ ମୋ ସୁବିଧା ଅସୁବିଧା କରିନି, ମୁଁ ତମ ସୁବିଧା ଅସୁବିଧା
ପଳେଇ ଯା, ତୁ ପଳେଇ ଯା ବାବା, ତୁ ପଳେଇ ଯା, ପଳେଇ ଯା, ଭଲ ହବ।
ଦେଖ କଥା ତ ପଳେଇ ଯା।
ନା, ନା, ଇଏ କଣ ଭିଣା, ଇଏ କଣ ମୋ ସାମ୍ନା ପଳେଇ ତମେ ଆଇଲ କାହିଁକି?
ନା ନା, ତମେ ତ ବୁଝୁଛ କି କଥା ତ କରୁଛ କେମିତି?
ସିଏ ସେମିତି କହିବ। ବର୍ତ୍ତମାନ ତମର ବର୍ତ୍ତମାନ କଥା ତା ବଡ଼ ଇଏ ଅବସ୍ଥାର କେ ତ ଏଇ ଦେଖୁଥିବ, ଇଏ ଅବସ୍ଥା କେମିତି, ଏଇ ଅବସ୍ଥା, ସିଏ ତାକୁ ଅଭିଯାନଟା ସେ କରୁଛନ୍ତି, ତମର ତାକୁ ଟିକେ ବୁଝେଇବନି? ଯାଅ, ତମ ପାଖକୁ ଗଲେ ସେ ବୁଝ, ତମ ପାଖକୁ ଯାଅ, ବୁଝ, ତାକୁ ବୁଝ।
ସେଇଟା ଧୀରେ କଥା ନାହିଁ ନା, ଗୋଟେ ଧୀର ସୁସ୍ଥ ସବୁବେଳେ ପାଇଁ ତ।
ହଁ, ସିଏ କହିବେ କେମିତି? ସିଏ ତମଠୁ ଚାହୁଁଛନ୍ତି।
ଯଦି ରାଗରୁ ସେ ଭଲ ମନ୍ଦ ହେଲା, କୋଉଦିନ ଗୋଟେ ସ୍ୱାମୀ ବୁଝିଛୁ, କୋଉଦିନ ବୁଝେଇବନି, ଖାଲି ରାଗିକି ସାଙ୍ଗେ ସାଙ୍ଗେ ଖାଲି ଟିଙ୍ଗି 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 ଟିଙ୍ଗି।
ହଉ।
ଦେଖେ ମୁଁ କେମିତି ସୁଟିଂ
ତମର ଗୋଟେ ଆଶା ଚାହୁଁଛି, ତମେ ବର୍ତ୍ତମାନ ତ ପଛରେ କର, ତା ପାଖକୁ ଟିକେ ଯାଅ।
ଆଉ ଯଦି ମୁଁ ରାଗିଲି, ତମେ ଗୋଟେ ସ୍ୱାମୀଟେ ଆସି ବୁଝେଇଲନି।
ତା ପାଖକୁ ଯାଅ, ବୁଝିଲ, ଯାହା ଭାଇ।
ଭଲି ବୁଝେଇ ଦିଅ।
ହଁ, ମୁଁ ତାକୁ ବୁଝେଇ ଦେଇଛି।
ଏ ଦେଖେ।
ପାଖକୁ ଯାଅ ନା, ନା ନା, ସେଇଟା ଅଭିମାନ ସେ କରିଛି। ସେ ତମ ଖାଇଲା ପରେ ମତେ ଫୋନ କଣ ଧାଇଁ କାହିଁ ହେଇଲି, ତମକୁ କାହିଁ ଆସିଥାନ୍ତି?
ହଉ ଚାଲ, ହାତ ଗୋଡ଼ ଧୋଇ ଆସ, ଆମେ ଖାଇବା। ସିଏ ପଚାର।
ହଁ। ହଁ। ବାସ୍, ପାଖକୁ ଟିକେ ଯାଅ।
ପେଟରେ ବାବା ଇଏ ଚଲିଲାଣି ବାବା।
ଆଉ ପାଖକୁ ଟିକେ ଯାଅ, ପାଖକୁ ଯାଅ, ବୁଝେଇ ଦିଅ। ହଁ, ପାଖକୁ ଟିକେ ଯାଅ, ବୁଝେଇ
ଭୋକ ଲାଗିଲାଣି।
ତାକୁ ଆସିବା ଦରକାର ନାହିଁ।
ହଁ, ନା ନା, ତୁ ବ ବ।
ଏଇ ଭାଇ ଆସିଛନ୍ତି, ଯାହା ଯାହା ହେଲାଣି ହେଇଲାଣି। ଭାଇ ଆସିଛନ୍ତି, ତୁ ଭାଇ ଗୋଡ଼ ହାତ ଆସ, ହାତ ଗୋଡ଼ ହାତ ଖାଇଦବା।
ତାକୁ ଟିକେ ତାକୁ ବୁଝେଇଦବ ନା।
ଆଉ ବୁଝିନି ଆଉ କଣ ବା ଭାଇ, ତମେ ଆସୁଛ ମାନେ।
ବୁଝ ବୁଝ।
ହଉ ଦେ। ତୁ ଆଉ ଏମିତି ଆଉ ଭୁଲ କରିବୁନି କହିଦେବୁ।
ନା, ଆଉ
ଦେଖିଲ ଦେଖିଲ, ତମେ ଦେଖିଲ, ମୁଁ କଣ କହୁଛି, ମୁଁ ଯଦି ଭାଇ ଯଦି ବୁଝେଇଲେ, ସ୍ୱାମୀଟା ବୁଝେଇ ତାର ମନ ଶାନ୍ତି ହେଲା। ହଁ, ଆତି।
ତୁ ତ ବାବା କାଣ୍ଡ ଦେବା ଦିବା ବୁଝଉଛୁ।
ହଁ।
ଆରାମି ସେ ବହୁତ ଆରାମି, ବହୁତ ଆରାମି।
ଆରାମି ତ?
କରିଦବ ସିଏ।
ନା ଯେ ଠିକ।
ହଉ, ବାଏ ବାଏ, ମୁଁ ଚାଲିଲି।
ଓକେ ଭାଇ ମାନେ, କେମିତି ଲାଗିଲା ଆମ ଭିଡିଓ?
ଭାଇ ମାନେ, ଆମ ଭିଡିଓ କେମିତି ଲାଗିଲା? ଯଦି ଆମ ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ।
ଭାଇମାନେ, ଭଉଣୀ କଣ କହିବେ ଶୁଣନ୍ତୁ।
ମୁଁ ଏଇଆ କହିବାକୁ ଚାହୁଁଛି କି ଆମର ଯୋଉ ଫାନ୍ ଭିଡିଓଟା କେମିତି ଆପଣଙ୍କୁ ଲାଗିଲା, ଆଉ ଭାବିବେନି ଯେ ଆମେ ସତରେ ଝଗଡ଼ା ଲାଗିଛି ବୋଲି, କାରଣ ଆଜି ପର୍ଯ୍ୟନ୍ତ ଆମର କିଛି ଝଗଡ଼ା ହେଇନି। ହେଇଥିଲେ ସାଙ୍ଗେ ସାଙ୍ଗେ 2 ମିନିଟର ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଇଛି। ଆମର ବୁଝାମଣା ଆମ ଭିତରେ ଠିକ ଅଛି ହେଲା। କେବଳ ଆପଣମାନଙ୍କୁ ଚକିତ କରିବା ପାଇଁ ଆମର ଏଇ ନାଟକ। ଯଦି ଆମର ଅଭିନୟ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ହେଲା। ସତ ଭାବିବେନି ଆମର।
ଠିକ ଅଛି। କେମିତି ଲାଗିଲା ଆପଣ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।